Good evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଆଜି ଆମେ ଦୁଇଟି ଟପିକ୍ ବିଷୟରେ ଆଲୋଚନା କରିବା। ଗୋଟିଏ ଟପିକ୍ ହେଉଛି, ଆପଣ ଯଦି ହାୟର ଏଜୁକେସନ୍ ନେଉଛନ୍ତି, ତ କେଉଁ ପ୍ରୋସିଡ଼ିଓରରେ ଆପଣ ଯିବେ ଏବଂ ଆପଣ ସଠିକ୍ ଭାବରେ ଏହାକୁ ଏଡ଼୍ କରିପାରିବେ, ତ ସେ ନେଇ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଏବଂ ଆଉ ଗୋଟିଏ ଟପିକ୍ ଅଛି, ଇମ୍ପୋର୍ଟାଣ୍ଟ ଟପିକ୍, ଯେ ଆପଣଙ୍କର ଆସନ୍ତାକାଲିଠୁ ଯେଉଁ ନିଷ୍ଠା ଟ୍ରେନିଂ ଆରମ୍ଭ ହେଉଛି, ତା'ର ସଠିକ୍ ଲିଙ୍କ ଆସିଯାଇଛି ଏବଂ ସେଇ ଲିଙ୍କରୁ କିଭଳି ଆପଣ କ୍ଲିକ୍ କରି ଆପଣଙ୍କର କୋର୍ସ ଯୋଡ଼ିବେ, ପ୍ଲସ୍ ଜେନୁଇନ୍ ଲିଙ୍କ ଆମରି ଚ୍ୟାନେଲରୁ ହିଁ ପାଇବେ। ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଇଟିକୁ କପି କ୍ଲିକ୍ କଲେ ଆପଣଙ୍କର module 7, module 8, module 9 ଏଇଭଳି ଅଛି। ଆପଣ ସେଇଟାକୁ କ୍ଲିକ୍ କରି ଆପଣ ସେଇଠି ପହଞ୍ଚି ପାରିବେ। ତ ଚାଲନ୍ତୁ ଯିବା ଆଜିର ପ୍ରଥମ ଟପିକ୍, ହାୟର ଏଜୁକେସନ୍ ପାଇଁ କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଏବଂ କ'ଣ କ'ଣ ପ୍ରୋସିଡ଼ିଓର ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, Government of Odisha School and Mass Education Department, letter number 16366, 13/11/2020ର ଚିଠିଟି ହୋଇଛି। ଚିଠିଟି କରିଛନ୍ତି ଶ୍ରୀମତୀ ପ୍ରତିଭା ଡୋରା, Deputy Secretary to Government. Subject ରହିଛି regarding allowing contract teachers, regular secondary teachers to acquire higher qualification or higher training qualification on distance mode under different universities. ତ ଦେଖିଦେବା କ'ଣ ନିୟମ ରହିଛି। ସବୁ ଟିଚରଙ୍କ ପାଇଁ ମଧ୍ୟ ଏଇ ସେମ୍ ନିୟମ ଆପଣଙ୍କର ଲାଗୁ ହୋଇଯିବ। ତ ଦେଖନ୍ତୁ, ଏକ ନମ୍ବରରେ ରହିଛି, the teacher concerned interested for acquiring higher qualification shall have to apply in a prescribed format to the concerned appointing authority. ତ ପ୍ରେସକ୍ରାଇବ୍ଡ ଫର୍ମାଟ୍ରେ ଆପଣ ଅଥରିଟିକୁ ଆପ୍ଲାଏ କରିବେ। ସେ ଫର୍ମାଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଫର୍ମାଟ୍ ଆପଣଙ୍କୁ ଦେଇ ଦିଆଯିବ। The teacher concerned shall have to obtain a permission from the appointing authority concerned before applying for such course by intimating details of the course, course period, etc. After being selected for the said course by the institution, university, she he will have to submit an undertaking in the form of an affidavit to the appointing authority concerned in the prescribed manner. ତ ଏଫିଡେଭିଟ୍ ଗୋଟିଏ ଦେବାକୁ ପଡ଼ିବ ଏବଂ କେତେ ଦିନ ମଧ୍ୟରେ ସାରିବାକୁ କୋର୍ସ ପଡ଼ିବ, ସେ ସମ୍ବନ୍ଧରେ ମଧ୍ୟ ଲେଖିବାକୁ ପଡ଼ିବ। The appointing authority at her his level may allow the teacher to pursue such studies if the course is correspondence in nature. ତ କରେସ୍ପଣ୍ଡେନ୍ସ କୋର୍ସ ପାଇଁ କେବଳ ଆପଣଙ୍କୁ ଏଲାଉ କରିଦିଆଯିବ। 5 ନମ୍ବରରେ ଦେଖନ୍ତୁ, in case of regular course, the appointing authority will certify that the teaching of the school will not affected by allowing the teacher on leave for such higher studies. ତ ଦେଖନ୍ତୁ, ହାୟର ଷ୍ଟଡିଜ୍ ପାଇଁ ଆପଣଙ୍କର ଏଇ ଯେଉଁ ଆପଏଣ୍ଟିଂ ଅଥରିଟି ନିଶ୍ଚିତ କରିବେ ଯେ ଆପଣଙ୍କର ସ୍କୁଲରେ କୌଣସି କାର୍ଯ୍ୟ ଏଫେକ୍ଟ ହେଉନାହିଁ ବୋଲି। ଯଦି ହେଉଥିବ, ଆପଣଙ୍କୁ ଅର୍ଡ଼ର ନ ଦେଇପାରନ୍ତି। 6 ନମ୍ବର ଦେଖନ୍ତୁ, teacher concerned shall have to pursue the studies at his own cost. ତ କୌଣସି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ ନାହିଁ କୌଣସି ଟଙ୍କା, ଆପଣ ଓନ୍ କଷ୍ଟରେ ହିଁ ଆପଣଙ୍କର କୋର୍ସେସ୍ କରିବେ। The period of the leave will be treated as EOL and no financial benefits will given. ତ ଫାଇନାନ୍ସିଆଲ ବେନିଫିଟ୍ସ କୌଣସି ଆପଣଙ୍କୁ ଦିଆଯିବ ନାହିଁ। The teacher shall not claim any hike in her his salary due to her acquiring such higher. ତ ଆପଣ କୌଣସି ହାଇକ୍ ଆପଣଙ୍କ ସାଲାରୀରେ ଆପଣ କରିପାରିବେ ନାହିଁ, ଅର୍ଥାତ୍ ଆପଣଙ୍କ ସାଲାରୀକୁ ଫ୍ରିଜ୍ କରିଦିଆଯିବ। ଯେତେ ପାଉଥିଲେ ପୁଣି ଆସିଲେ ସେତିକି ହିଁ ସେଇଠୁ ପୁଣି ଷ୍ଟାର୍ଟ କରିବେ। The DO concerned will submit the proposal along with the related documents to the Director Secondary Education for consideration. The institution in which the candidate will take admission for higher course training must be affiliated by UGC or state university. UGC ଆଉ ଷ୍ଟେଟ୍ ୟୁନିଭର୍ସିଟି ନିଶ୍ଚିତ ଭାବରେ ଆଫିଲିଏସନ୍ ହୋଇଥିବା ଦରକାର। ତ ନେସେସରି ଫର୍ମାଟ୍ ଆପଣଙ୍କର ଏ ଆମ ପାଖରେ ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଫର୍ମାଟ୍ ଆମେ ଦେଇଦେବୁ। ତ ଚାଲନ୍ତୁ ଯିବା ଏବେ ଆମେ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି ଦୀକ୍ଷା ଆପ୍ରେ ଆପଣଙ୍କ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 7, 8, 9କୁ ଯୋଗ କରିବା। କିଭଳି ଯୋଗ କରିବା ଦେଖିନେବା ଚାଲନ୍ତୁ।
ଏବେ ଦୀକ୍ଷା ଦେଖନ୍ତୁ, ଆପଣଙ୍କର କୋର୍ସ 7, 8, 9 ଆସିଯାଇଛି। ତ 7 କୋର୍ସ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ପରିବେଶ ଅଧ୍ୟୟନ, ଶିକ୍ଷାଶାସ୍ତ୍ର, ଗଣିତର ଶିକ୍ଷାଶାସ୍ତ୍ର ଆସିଯାଇଛି। ତ ଏଇଠି ଆପଣ ଏଇଭଳି ଲିଙ୍କରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଲିଙ୍କ ପାଇନାହାନ୍ତି, ଜେନୁଇନ୍ ଲିଙ୍କ ଆମ ଡେସ୍କ୍ରିପସନ୍ ଲିଙ୍କରେ, ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି। ମଡ୍ୟୁଲ୍ 7, ମଡ୍ୟୁଲ୍ 8, ମଡ୍ୟୁଲ୍ 9ର ଲିଙ୍କ ଏଇଭଳି ଦେଇ ଦିଆଯାଇଛି। ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟ ଆପଣ ଏଠି ଆମେ ଯାହା କରୁଛୁ, ଆପଣ ସେଭଳି ଭାବରେ କରିପାରିବେ ଏବଂ ଆପଣଙ୍କ କୋର୍ସକୁ ଆପଣଙ୍କ ମୋ ଶିକ୍ଷାରେ ଯୋଡ଼ିପାରିବେ। ତ ଚାଲନ୍ତୁ ଯିବା, ମଡ୍ୟୁଲ୍ କୋର୍ସ 7ର କ୍ଲିକ୍ କରିବା। କୋର୍ସ 7ରେ ଦେଖନ୍ତୁ, କୋର୍ସ 7ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆସିଯାଉଛି କ୍ରୋମ୍, ଦୀକ୍ଷା ଆଉ ଯାହା ବି ଆସୁ। ତ ଆପଣ ଦୀକ୍ଷାକୁ ହିଁ କ୍ଲିକ୍ କରିବେ। ଦୀକ୍ଷାକୁ କ୍ଲିକ୍ କରି ଜଷ୍ଟ ୱାନ୍ସରେ କ୍ଲିକ୍ କରିବେ। ଜଷ୍ଟ ୱାନ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଦେଖନ୍ତୁ ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ଆପଣ ଏଇଠି ଦେଖେଇ ଦେଉଛି, କୋର୍ସରେ ଯୋଗ ଦିଅନ୍ତୁ। ତ ଏଇଠି ଆପଣ କୋର୍ସରେ ଯୋଗ ଦେବେ। ଏଇଠି ଯେଉଁ ଅଛି ଆପଣଙ୍କର କୋର୍ସରେ ଯୋଗ ଦିଅନ୍ତୁ, ଆପଣ କୋର୍ସରେ ଯୋଗ ଦେଇଦେବେ। ତ କୋର୍ସ ପାଇଁ ବ୍ୟାଚ୍ ନଭେମ୍ବର 16 2020ରୁ ଆରମ୍ଭ ହେଉଛି ବୋଲି ଦେଖନ୍ତୁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ଅନ୍ୟ ଯେଉଁଠି ବି ଦେଉଛି ଏଭଳି ଲିଙ୍କ, ଆପଣ ହିଁ ଆସନ୍ତାକାଲି ହିଁ କ୍ଲିକ୍ କରନ୍ତୁ ଏବଂ ଆପଣ ଯୋଗ ଦିଅନ୍ତୁ 16 ତାରିଖରେ। ତା ପୂର୍ବରୁ ନୁହେଁ ବୋଲି ଆଗରୁ ମଧ୍ୟ ଚିଠି ହୋଇଯାଇଛି। ତ ଆପଣ ଜମାରୁ ହିଁ ସେ ଭୁଲ କରନ୍ତୁ ନାହିଁ, ଯୋଗ ଦିଅନ୍ତୁ ନାହିଁ। ଆମେ ଦେଖନ୍ତୁ ଆପଣଙ୍କ ଲାଇଭ୍ ପ୍ରୁଫ୍ ଦେଖାଉଛୁ, କୋର୍ସରେ ଯୋଗ ଦିଅନ୍ତୁ। ତ ନଭେମ୍ବର 16ରୁ ଉପଲବ୍ଧ ହେଉଛି ଲେଖିଦେଉଛି ଏବଂ ଆପଣ ଆସନ୍ତାକାଲି ହିଁ ଆପଣ ଯୋଗ ଦେବେ। ଏଇଭଳି ତିନୋଟି ମଡ୍ୟୁଲରେ କ୍ଲିକ୍ କରିବେ ଏବଂ ଆପଣ ଆସନ୍ତାକାଲି ହିଁ ଯୋଗ ଦେବେ। ଏଇ ଥିଲା ଆପଣଙ୍କର ପାଇଁ ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଆମେ ସାହାଯ୍ୟ କରିପାରୁଛୁ, ଇନଫର୍ମେସନ୍ ଦେଇପାରୁଛୁ, ତ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।